କେନ୍ଦ୍ର ସରକାରଙ୍କ ୱାକଫ୍ ସଂଶୋଧନ ଆଇନକୁ ବିରୋଧ କରି କଟକରେ ରାଜ୍ୟ ସଂଖ୍ୟାଲଘୁ ସଂଘ ପକ୍ଷରୁ ବୈଠକ। ବାରବାଟୀ ଜିଲ୍ଲା କିଲ୍ଲା ପରିସରରେ ଥିବା ବାବା ବୁଖାରୀ ମଜାର ପରିସରରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ଏଥିରେ ଶତାଧିକ ସଂଖ୍ୟାରେ ସଂଖ୍ୟାଲଘୁ ସଦସ୍ୟ ଯୋଗ ଦେଇଥିଲେ। ଏହି ଆଇନ ଧର୍ମନିରପେକ୍ଷ ଉପରେ ବିପଦ ଓ ଆଘାତ ବୋଲି ଅଭିଯୋଗ କରିଛନ୍ତି। ଏହାଦ୍ୱାରା ଦେଶରେ ଅଶାନ୍ତ ବାତାବରଣ ସୃଷ୍ଟି ହେବ ଏଭଳି ଆଶଙ୍କା ରହିଛି। ତେଣୁ ଏଭଳି ବୈଠକରେ ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବା ସହ ଭବିଷ୍ୟତ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯିବ ବୋଲି ଆୟୋଜକ କହିଛନ୍ତି।
ଏଇଟା ଏତେ ବିରୋଧୀ ଅଛି ଆମର। ଏ ୱାକଫ ମାନେ ଆଲ୍ଲାଙ୍କ ଉପରେ, ଆଲ୍ଲାଙ୍କୁ ଦାନ କରିବା ଇଏ ଜିନିଷ, ଇଏ ଆଲ୍ଲାଙ୍କୁ ଦାନ କରିବା ପାଇଁ ଏ ବିଲ୍ଟା କେବଳ ଆଗାମୀ ଦିନରେ ତାଙ୍କର ଯେଉଁ ପୁଞ୍ଜିପତି ସାଙ୍ଗ ଅଛନ୍ତି ତାଙ୍କୁ ବିକିବା ପାଇଁ ଏ ଯୋଜନା ହେଇଛି। ଆଜିକାର ଯେଉଁ ବୈଠକ ଅଛି ଏ ଗୋଟେ ପ୍ରିପାରେଟିଭ୍ ମିଟିଂ, ମୁସଲିମ ସଂଘର୍ଷ ସମିତି ହିସାବରେ ଆମେ ବୈଠକ କରିଛୁ। ପ୍ରିପାରେଟିଭ୍ ମିଟିଂ ଅଛି, ଆଗାମୀ ଦିନରେ ସଭା କରିବୁ, ଇଏ ରାଲି କରିବୁ ଏକ ଶାନ୍ତିପ୍ରିୟ ଭାବରେ। ଏବେ ସବୁ ଧର୍ମ ସବୁ ଜାତିର ଲୋକଙ୍କୁ ଏକାଠି କରି ଆମେ ଆୱାରନେସ୍ କରିବା ପାଇଁ କରିବାକୁ ଚାହୁଁଛୁ।
ଏ ବିଲ୍ଟି ହେଉଛି ଭାରତବର୍ଷର ଧର୍ମ ନିରପେକ୍ଷତା ବିରୋଧୀ ବିଲ୍ ଏବଂ ଭାରତବର୍ଷର ସେକୁଲାରିଜିମକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି ଏବଂ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏବଂ ଇଏ ବର୍ତ୍ତମାନ ଇଏ ଯେଉଁ ଆନ୍ଦୋଳନ, ଇଏ କଥା ବର୍ତ୍ତମାନ ରାଜରାସ୍ତାରୁ ଆରମ୍ଭ ହେଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିବ, ଯାହାର କିଛି ସୁଫଳ ମିଳିବ ବୋଲି ଅନୁଭବ କରାଯାଇଛି।